ନମସ୍କାର। ଗଣେଶ ପୂଜା ଯେତିକି ଯେତିକି ପାଖେଇ ଆସୁଛି, ଗଣେଶଙ୍କ ପ୍ରତି ମଣିଷ ମନର ବ୍ୟାକୁଳତା ମଧ୍ୟ ସେତିକି ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଘରେ ଘରେ ପ୍ରସ୍ତୁତି, ବିଦ୍ୟାଳୟ ଗୁଡ଼ିକରେ ପ୍ରସ୍ତୁତି ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କରେ ମଧ୍ୟ ଗଣେଶଙ୍କ ପୂଜା ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ଗଣେଶଙ୍କ ସମ୍ପର୍କରେ ଚିନ୍ତା କଲାବେଳେ ମନ ଭିତରେ ପ୍ରଶ୍ନ ଆସେ, କାହିଁକି ପୂଜା କରାଯାଏ ଗଣେଶଙ୍କୁ ଏବଂ ସବୁଠୁ ଆଗରେ ସର୍ବାଗ୍ରେ ଗଣେଶଙ୍କର ପୂଜା କାହିଁକି ଅନୁଷ୍ଠିତ ହୁଏ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ଯୁବ ଗବେଷକ ସ୍ତମ୍ଭକାର ଡକ୍ଟର ଅଂଶୁମାନ କର। ବୃତ୍ତିରେ ଜଣେ ଚିକିତ୍ସକ ଏବଂ ନିଶାରେ ଜଣେ ସଂସ୍କୃତି ବିଶେଷଜ୍ଞ ବା ସଂସ୍କୃତି ଗବେଷକ ଭାବରେ ଆମେ ତାଙ୍କର ପରିଚୟ ନେଇପାରିବା। ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ। ଏଇ ଯେଉଁ ଗଣେଶଙ୍କୁ ଅଗ୍ରପୂଜ୍ୟ କହିବାର ଯେଉଁ ଚିନ୍ତା ବା ତାଙ୍କୁ ଗ୍ରହଣ କରିବାର ଯେଉଁ ଭାବନା ଆମ ଭିତରେ ରହିଛି, ଏହା କେବେଠୁ ଏବଂ କାହିଁକି ଏପରି ଏକ ଭାବନା ରହିଛି ଏବଂ ତାକୁ ବି ଆମେ ଅନୁସରଣ କରୁଛେ, ତାକୁ ପାଳନ କରୁଛେ ଜୀବନରେ?
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଆମର ଲୋକାଚାରରେ, ଶାସ୍ତ୍ରରେ ଯେବେ ବି ଆମେ କୌଣସି ପୂଜା ପର୍ବ ଦେଖୁ, ଏଇ ଶ୍ଲୋକଟି ନିଶ୍ଚିତ ଭାବରେ ସମସ୍ତେ ପାଠ କରନ୍ତି।
ନିଶ୍ଚିତ ଭାବରେ।
କାରଣ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ତେଣୁ ଏଇ ପ୍ରଥମ ଶ୍ଲୋକରୁ ହିଁ ଆପଣ ଜାଣିଯିବେ ଗଣପତିଙ୍କର ଆମର ସମାଜରେ କ'ଣ ବୈଶିଷ୍ଟ୍ୟ ଅଛି। ତାଙ୍କୁ ଆମେ ଅଗ୍ରପୂଜ୍ୟ ଭାବରେ ଏଇଥିପାଇଁ ଗ୍ରହଣ କରୁଛୁ, କାରଣ ସେ ସମସ୍ତ ପ୍ରକାର ବିଘ୍ନକୁ ଦୂରୀଭୂତ କରି ସମସ୍ତ ଶୁଭ ଫଳ ସବୁ ପ୍ରଦାନ କରିଥାନ୍ତି ବୋଲି ପୌରାଣିକ ଦୃଷ୍ଟିକୋଣ ହେଉ, ଶାସ୍ତ୍ରୀୟ ଦୃଷ୍ଟିକୋଣ ହେଉ, ଲୋକାଚାରରେ ହେଉ ବା ଆପଣଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ହେଉ ବା ଆପଣଙ୍କର କିମ୍ବଦନ୍ତୀ ଅନୁସାରେ ହେଉ, ଏ ସମସ୍ତ ତଥ୍ୟକୁ ଯେତେବେଳେ ଆପଣ ଆଲୋଚନା କରିବେ, ସେତେବେଳେ ଆପଣ ଜାଣିବେ କି ଗଣପତି ଭାରତୀୟ ଚିନ୍ତନ, ଭାରତୀୟ ଚିନ୍ତନ ଅର୍ଥ ହିନ୍ଦୁ ଚିନ୍ତନ ନୁହେଁ। ଭାରତୀୟ ଚିନ୍ତନ ଅର୍ଥ ହେଉଛି ସେଇ ବୈଦିକ ଯୁଗରୁ ଆସିଥିବା ଚିନ୍ତନର ପ୍ରତୀକ, ତାହା ହେଉଛି ଭାରତୀୟ ଚିନ୍ତନ। କେବଳ ଯେଉଁ ତଥାକଥିତ ଆମେ ହିନ୍ଦୁ ଚିନ୍ତନ କହୁଛୁ ସେଇଟା ନୁହେଁ। ତେଣୁ ଭାରତୀୟ ଚିନ୍ତନର ପ୍ରଥମ ପାହାଚ ହେଉଛନ୍ତି ପ୍ରଭୁ ଗଣପତି। ତେଣୁ ପ୍ରଭୁ ଗଣପତି ନିଶ୍ଚୟ ବ୍ୟତୀତ ଆଉ କେହି ଅଗ୍ରପୂଜ୍ୟ ହେଇପାରିବେ ନାହିଁ। ତାର ପ୍ରମାଣ ଆମ ଶାସ୍ତ୍ରରେ, କିମ୍ବଦନ୍ତୀରେ, ପୁରାଣରେ ତାକୁ ଭରି ଭରି ଅଛି।
କିମ୍ବଦନ୍ତୀ କ'ଣ କହେ, ଗଣେଶଙ୍କୁ କାହିଁକି ଆମେ ପ୍ରଥମେ ପୂଜା କରୁଛେ ବା ତାଙ୍କର ଉପାସନା କାହିଁକି ଆଗ କରାଯାଉଛି?
ଦେଖ, କିମ୍ବଦନ୍ତୀ ହେଲା ଗଣପତିଙ୍କର ଜନ୍ମ କେମିତି ହେଲା। କୁହାଗଲା ଯେତେବେଳେ ଦୁଇଟା ୟାର ଅଛି, ଉତ୍ତର ଭାରତ, ଦକ୍ଷିଣ ଭାରତରେ। ଗଣେଶ ଦକ୍ଷିଣ ଭାରତରେ ହେଉଛନ୍ତି ଶିବ ପାର୍ବତୀଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ଉତ୍ତର ଭାରତରେ ଗଣେଶ ହେଉଛନ୍ତି କାର୍ତ୍ତିକେୟଙ୍କ ପରେ କନିଷ୍ଠ ପୁତ୍ର। ତେଣୁ ଯାହା ହେଲେ ବି ତାର ମୂଳ ତତ୍ତ୍ୱଟି ହେଲା, ଯେତେବେଳେ ମା ପାର୍ବତୀ ତାଙ୍କର ସମସ୍ତ ମାତୃତ୍ୱ ତାଙ୍କ ଭିତରେ ଉବୁଡୁବୁ ହେଉଥିଲା, କିନ୍ତୁ ସେ ଜନନୀ ହେଇପାରୁନଥିଲେ, କାରଣ ଭଗବାନ ଶିବ ଗୋଟେ ଘୋର ତପରେ ନିମଗ୍ନ ହେଇକି ଥିଲେ। ତେଣୁ ସେତେବେଳେ ସିଏ ଅତି ବିରହରେ ଥାଇକି ତାଙ୍କର ମାତୃତ୍ୱର ତାଙ୍କର ଭାବନା ଗୋଟେ ସମୟରେ ଏମିତି ବଢ଼ିଗଲା ଯେ ମା ତାଙ୍କର ଦେହର ମଳିରୁ ଯେତେ ମାନେ ଆମର ତ ଏବେ ଆଜିକାଲି ଆମେ ସାବୁନ ଲଗାଉଛେ, କିନ୍ତୁ ଆଗ କାଳରେ ମା ମାନେ ଦେହରେ ହଳଦୀ, ଚନ୍ଦନ ଇତ୍ୟାଦି ସବୁ ଲଗେଇ ଦେହକୁ ଶୌଚ କରିବା ପାଇଁ କରୁଥିଲେ। ତେଣୁ ମା ଯେତେବେଳେ ସ୍ନାନ ପୂର୍ବରୁ ନିଜ ଦେହରେ ହଳଦୀ ଚନ୍ଦନର ଲେପ ଲଗେଇଛନ୍ତି, ହଠାତ୍ ତାଙ୍କର ସେ ଯେଉଁ ମାତୃତ୍ୱ ଭାବଟା ବହୁତ ବେଶୀ ଜାଗ୍ରତ ହେଇଛି। ତେଣୁ ସିଏ ସେଇ ଯେଉଁ ହଳଦୀ ଯେତେବେଳେ ଛଡ଼ଉଛନ୍ତି, ଛଡ଼ଉ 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 ତାଙ୍କର ଅଜ୍ଞାତରେ ସିଏ ଗୋଟେ ସୁନ୍ଦର ଶିଶୁଟିର ମୂର୍ତ୍ତିଟିକୁ ଗଢ଼ି ଦେଇଛନ୍ତି। ଯେତେବେଳେ ସେ ଶିଶୁଟିର ମୁହଁଟିକୁ ସେ ଦେଖିଛନ୍ତି, ତାଙ୍କୁ ତାଙ୍କର ମାତୃତ୍ୱ ଭାବଟା ଆହୁରି ବେଶୀ ବଢ଼ିଗଲା। ତେଣୁ ସେ ତ ସ୍ୱୟଂ ପ୍ରକୃତି ସ୍ୱରୂପା, ସେ ସେଥିରେ ନିଜର ଶକ୍ତି ବଳରେ ଜୀବନ୍ୟାସ କରି ସେ ପୁତ୍ରକୁ ଜନ୍ମ
ସେ କଣ୍ଢେଇଟିକୁ
କଣ୍ଢେଇଟିକୁ ଜୀବିତ କଲେ, ଜୀବିତ ଗୋଟେ ଶିଶୁର ସ୍ୱରୂପ ଦେଲେ। ସେ ଶିଶୁ ହେଲେ ଆମର ଯାହାଙ୍କୁ କୁହାଯାଉଛି ବିନାୟକ ବା ଗଣେଶ ଯାହାଙ୍କୁ କୁହାଯାଉଛି, ସେ ହେଲେ ସେଇ ଶିଶୁ। ଆଚ୍ଛା, ଜନ୍ମ ତ ହେଇଗଲେ। ଜନ୍ମ ହେଲା ପରେ କ'ଣ ହେଲା ନା, ମା କହିଲେ ତୁ ମୋର ଔରସରୁ ଜନ୍ମ ହେତୁ ଶକ୍ତିର ସମସ୍ତ କ୍ଷମତା ଫକ୍ଷମତା ତୋ ପାଖରେ ରହିବ। ଶୁଣ ପୁଅ, ମୁଁ ବହୁତ ଏକା ଅନୁଭବ କରୁଛି, ତେଣୁ ତୁ ସବୁବେଳେ ମୋ ପାଖେ ପାଖେ ରହିବୁ। ଆଉ ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି, ତେଣୁ ମୁଁ ଚାହେଁ କି ତୁ ଏଇ ଦ୍ୱାରରେ ରହିକି ଏଇ ଗୋଟେ ସିଏ ତାଙ୍କର ଗୋଟେ ମୋଦକର ଥାଳି ବନେଇ ତାଙ୍କର ଯୋଗ ବଳରେ ସେ ପ୍ରସ୍ତୁତ କରି ଗଣେଶଙ୍କୁ ଦେଲେ। କହିଲେ ତୁ ଏଇ ଯେଉଁ ମୋଦକ ଖାଉଥିବୁ, ଆଉ ଏଇଟା ଗୋଟେ ବଜ୍ରମୁଷ୍ଟି ଦଉଛନ୍ତି, ବଜ୍ରମୁଷ୍ଟି ଅସ୍ତ୍ରଟି ଧରିଥା, ଏ ମୋଦକ ଖାଉଥିବୁ, ତ ମୋଦକ ସରିବା ଭିତରେ ମୁଁ ଗାଧେଇକି ପଳେଇ ଆସିବି, ତୁ ସେଇଠି ମୋତେ ଜଗିକି ଥା। ଯେମିତିକି କେହି ବି ମୋ ଦ୍ୱାର ଭିତରକୁ ଯାଆନ୍ତିନି। କାହିଁକି? ସେ ପଚାରିଲା, ମା କାହିଁକି ତମ ଦ୍ୱାର ଭିତରକୁ ଯିବେନି? ନା ନାଇଁ, ମୋ ମନ ଖରାପ ଅଛି ମୋର, ତୋର ବାପା ଏତେ ଦିନ, ତା ବାପା କିଏ କହିନାହାନ୍ତି, କିନ୍ତୁ ତୋର ବାପା ବହୁତ ଦିନ ହେଲା ଆସୁନାହାନ୍ତି, ବିରହରେ ମୁଁ ଅଛି, ମୁଁ ଟିକେ ଯାଉଛି ମନକୁ ଚିନ୍ତନ କରିକି ମନକୁ ସ୍ୱଚ୍ଛ କରିବି, ଗାଧେଇ ପାଧେଇ ଆସିବି। ତେଣୁ ସେ କହିଦେଇକି ମାଙ୍କ ଆଜ୍ଞାରେ ସେ ଜଗିକି ଗଲେ। ମାତୃଶକ୍ତିରେ ବଳିଆନ ବିନାୟକ ଶିବଙ୍କ ପାର୍ବତୀଙ୍କର ସେଇ ଯେଉଁ ହିମାଳୟରେ ଯେଉଁ କୈଳାସରେ ଯେଉଁ ତାଙ୍କର ବାସସ୍ଥାନ ଅଛି, ତା ସମ୍ମୁଖରେ ଦ୍ୱାର ଦେଶରେ ସେ ଜଗିକି ପହରା ଦେଇକି ରହିଲେ, ଠିଆ ହେଇଛନ୍ତି, ପୁରା ପର୍ବତ ଭଳିଆ ରହିଛନ୍ତି।
ଠିଆ ହେଇଛନ୍ତି,
ଏପଟେ ମୋଦକ ଚାଲିଛି, ସେ ହେଉଛି ଅକ୍ଷୟ ପାତ୍ରର ମୋଦକ, ସେ ମୋଦକ ସରୁନାହିଁ, ସେ ଖାଇ ଚାଲିଛନ୍ତି। ତେଣୁ ଏ ଭିତରେ କ'ଣ ହେଇଛି ନା, ଶିବଙ୍କର ସେତେବେଳେ ତାଙ୍କର ସମାପ୍ତ ହେଇଛି ତାଙ୍କର ତପସ୍ୟା। ଶିବ ସେଠୁ ପଠେଇଛନ୍ତି ନନ୍ଦୀଙ୍କୁ, ଯାଅ ଯାଇକି ସୂଚନା କର ମାତାଙ୍କୁ କି ମୁଁ ଆସୁଛି। ନନ୍ଦୀ ସେଠୁ ଆସିଲେ ଦେଖିବା ପାଇଁ। ନନ୍ଦୀ ଆସିଲା ବେଳକୁ ଏ ବାବୁ ଜଣକ ଦ୍ୱାର ଜଗିକି ଅଛନ୍ତି। ନା କିଏ ତୁମେ? ନା ମୁଁ ନନ୍ଦୀ, ଶିବଙ୍କର ପ୍ରମଥଗଣ। ନା ତମେ ନନ୍ଦୀ ହେଲେ ମୁଁ ହେଲି ଚଣ୍ଡୀ, ବିନାୟକ କହୁଛନ୍ତି। ତେଣୁ ମୁଁ ଚଣ୍ଡୀ, ତମକୁ ଛାଡ଼ିବିନି, ଇଏ କରିବିନି, ତମ କୋଉ ଶିବ ଫିବ ମୁଁ ଜାଣିନି, ତମେ ଯାଅ ଏଠୁ। ନନ୍ଦୀ ସେଠୁ ବହୁତ ଅପମାନିତ ହେଇକି ଆସିଲେ, ଶିବଙ୍କ ଆଗରେ କହିଲେ, ଆଜ୍ଞା ମାଆଙ୍କର ଦ୍ୱାର ଆଗରେ ଏମିତି ଗୋଟେ କିଏ ପିଲାଟେ ବସିଛି, ଇଆଡ଼ୁ ସିଆଡ଼ୁ କଥା କହୁଛି, ଗୋଟେ ମୂଷଳ ଭଳିଆ ଗୋଟେ ବଜ୍ରମୁଷ୍ଟି ଧରିଛି, ମୋଦକ ଖାଉଛି, ଆଉ ଆମକୁ ଯିବାକୁ ଦଉନି କି ମାଆଙ୍କୁ ଦେଖା କରେଇ ଦଉନି। ସେଠୁ ଶିବ କହିଲେ, ଆଚ୍ଛା ହଉ ତାହେଲେ ତୁ ଯା, ତୋର ଦଳବଳ ନେଇକି ଯା। ସେଠୁ ପୁଣି ନନ୍ଦୀ ଭୃଙ୍ଗୀ ଯେତକ ଶିବଗଣ ସବୁ ଗଲେ, ସମସ୍ତେ ଗଲେ, ସମସ୍ତେ ବୁଝେଇବାକୁ ଚେଷ୍ଟା କଲେ, ସେ ବାଳକ ଅଚଳ, ସେ ଜାଗାରୁ ହଟିଲା ନାହିଁ। ତେଣୁ ସେମାନେ ତାକୁ ଯୁଦ୍ଧମ ଦେହି ଡାକ ଦେଲେ। ଯୁଦ୍ଧମ ଦେହି ଡାକରା ଯେତେବେଳେ ଦେଲେ, ଯୁଦ୍ଧ ହେଲା। ଗଣ ବିନାୟକ ଏବଂ ୟାଙ୍କ ଭିତରେ ଯୁଦ୍ଧ ହେଇକି ଏମାନେ ସବୁ ଦୁମ୍ ନିର୍ଦ୍ଦୁମ ମାଡ଼ ଖାଇକି ଏମାନେ ଯାଇକି ଶିବଙ୍କ ପାଖରେ ଆହା ଚୁଚୁ ହେଲେ। ଶିବ ସେଠୁ ଦେଖିକି କହୁଛନ୍ତି, ମୋର ଗଣ ଯେଉଁମାନେ ଯାହାଙ୍କର ନାମ ମାତ୍ରରେ ଦେବତାମାନେ କମ୍ପନ୍ତି, ତାଙ୍କୁ ବାଡ଼େଇବା ଭଳିଆ ଇଏ କିଏ? ତେଣୁ ଶିବ ସେଠୁ କୁପିତ ହେଇକି ସେ ଯାଉଛନ୍ତି। ସେଠୁ ଯାଇକି ତାପରେ ଆମର ଯେଉଁ ସବୁ ବୈଷ୍ଣବ ପାଣି ହଉ କି ଯେଉଁଠି ସବୁ ଗଣପତି ନାଟକ ଯେଉଁ ସବୁ ଅଛି, ତାକୁ ବହୁତ ନାଟକୀୟ ଭାବରେ ବର୍ଣ୍ଣନା। ଗଣେଶଙ୍କ ସହିତ ଶିବଙ୍କର ବାକ୍ ଦେ ପାମର, ତୁ ଜାଣିନୁ ତୁ କାହାକୁ ଇଏ କରୁଛୁ ସେ କରୁଛୁ, ମୁଁ ତ୍ରିଭୁବନ ଇଏ ସେ ଯାହା କହେ, ସେ କହିଲେ ତମେ ତ୍ରିଭୁବନ ହୁଅ ଯାହା ହୁଅ, ତମେ ତମ ଘରେ ହେଇଥିବ, ଏଠି ନାହିଁ, ଭାଗ କହିକି ସେ କିଛି ଶୁଣିବାର ନାହିଁ। ସେଠୁ ତାପରେ ଏତିକି କରିକି ଶିବଙ୍କୁ ଅପମାନିତ କରିକି ଫେରେଇ ଦେଲେ। ତାପରେ ଅପମାନିତ ହେଇକି ଶିବ ଆସିଲା ପରେ ଶିବ କ୍ରୋଧ ଜର୍ଜରିତ ହେଇ ସମସ୍ତ ଦେବାଦେବୀମାନେ ସମସ୍ତଙ୍କୁ କହିଲେ କି ଯିଏ ଏଇ ଦୁଷ୍ଟ ବାଳକକୁ ହଟେଇବ ତାକୁ ମୁଁ ଆଶୀର୍ବାଦ କରିବି, ଇଏ କରିବି। ତେଣୁ ସମସ୍ତେ ଇନ୍ଦ୍ର ଫିନ୍ଦ୍ର ସବୁ ଲାଗିଲେ ଯୁଦ୍ଧ କରିବା ପାଇଁ, ସବୁ ଯାଉଥାନ୍ତି, ମାଡ଼ ଖାଇକି ଆସୁଥାନ୍ତି। ଶେଷରେ ବ୍ରହ୍ମା ବିଷ୍ଣୁକୁ ବି ଡକା ହେଲା କି ତୁମେ ଯାଅ ଯାଇକି ତାଙ୍କ କଥା ବୁଝ। ବିଷ୍ଣୁ ଗଲେ, ଯାଇକି ଭଲରେ ବୁଝେଇଲା ବେଳକୁ ବିଷ୍ଣୁ କହିଲେ, ଓ ତୁମେ ସେଇ ବିଷ୍ଣୁ ଯିଏ ସେ ସାପ ଉପରେ ଶୋଇକି ସ୍ତ୍ରୀର ମୋଡ଼ା ଖାଉଛ, ତମେ ଆସିଛ ମୋ ସହିତ, ଭାଗ ଏଠୁ, ତମେ ସେ ସାପର ଲାଙ୍ଗୁଡ଼ ଧରିକି ଉଡେଇକି ଫୋପାଡ଼ି ଦେବି ଏରି। ବ୍ରହ୍ମା କହିଲେ, ତୁମେ ତ କିଛି କୁହନି, ତମ ବୟସ ତମର ହେଇନି ଆରେ, ମୋ ସହିତ ତମେ କେଉଁଠି ବାଡ଼େଇ ଦେବି, ତମ ହାଡ଼ ଫାଡ଼ ଭାଙ୍ଗିଯିବ, ତମେ ପଳା। ତେଣୁ ବ୍ରହ୍ମା ଫ୍ରହ୍ମା ସବୁ ଇଏ ହେଇକି ଆସିଲେ। ସବୁ ଆସିକି ଶିବଙ୍କ ଆଗରେ କହିଲେ, ପ୍ରଭୁ ଏଭଳିଆ ଉଦ୍ଦଣ୍ଡ ବାଳକ ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି, ୟାକୁ କେବଳ ଆପଣ ହିଁ ଶାସ୍ତି ଦେଇପାରିବେ। ତେଣୁ ତାପରେ ଶିବ ଗଲେ ଆକ୍ରମଣ କରିବା ପାଇଁ। ଶିବ ଯାଇକି ତାକୁ ବୁଝେଇଲେ, ସାବଧାନ କଲେ, ଯୁଦ୍ଧ କଲେ, କିନ୍ତୁ ସେ ନ ମାନିଲାରୁ ତାପରେ ଶିବ ଗଣେଶଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଯେତେବେଳେ ଦେଖୁଛନ୍ତି ଶିବ କି ଗଣେଶଙ୍କର ଇଏ ଭାରି ହେଉଛି ତାଙ୍କ ଉପରେ, ସେ ଶେଷରେ ତାଙ୍କର ତ୍ରିଶୂଳକୁ ପ୍ରୟୋଗ କରୁଛନ୍ତି। ଏଇଠି ପୁରାଣରେ ଗୋଟେ କଥା ରହିଲା କି ଯେପର୍ଯ୍ୟନ୍ତ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିନଥିଲା ବିନାୟକଙ୍କ ଉପରେ, ସେ ପର୍ଯ୍ୟନ୍ତ ସିଏ ପରାସ୍ତ ହେଉନଥିଲେ, ନିର୍ବିଘ୍ନ ଭାବରେ ପରାସ୍ତ ହେଉନଥିଲେ। ତେଣୁ ଦେବତାମାନେ ଛଳକ୍ରମେ କ'ଣ କଲେ, ଯେତେବେଳେ ଶିବ ତ୍ରିଶୂଳ ଛାଡ଼ୁଛନ୍ତି, ସେମାନେ ଶନିଙ୍କୁ କହିଲେ ତୁମେ ତୁମ ବକ୍ର ଦୃଷ୍ଟି ପକାଅ ବିନାୟକ ଉପରେ। ତେଣୁ ବକ୍ର ଦୃଷ୍ଟି ପଡ଼ିଲା, ଏପଟେ ଶିବ ତାଙ୍କର ଶିରଚ୍ଛେଦ କଲେ। ଶିରଚ୍ଛେଦ କରିକି ଯେଉଁ ବେକଟି କଟିଗଲା ବେଳକୁ ସେ ଯେଉଁ ମା କହିକି ଯେଉଁ ବେକଟି କଟିଛି, ସେଇଠି ପାର୍ବତୀ ବାହାରକୁ ଆସିଗଲେ। ପାର୍ବତୀ ବାହାରକୁ ଆସିଲା ବେଳକୁ ସେ ଦେଖୁଛନ୍ତି ତାଙ୍କର ପୁତ୍ରର ମୁଣ୍ଡ ନାହିଁ, ଇଏ ପଡ଼ିଛି। ସାକ୍ଷାତ ପ୍ରକୃତି ସ୍ୱରୂପା ନିଜର ମହାଶକ୍ତି ସ୍ୱରୂପ ନେଇକି କହିଲେ, ମୁଁ ଏ ସଂସାରକୁ ଧ୍ୱଂସ କରିଦେବି। ତାଙ୍କର ଶରୀରରୁ 64 ଯୋଗିନୀ ଫୋଗିନୀ ଯାହା ବି ଦଶ ମହାବିଦ୍ୟା ସମସ୍ତେ ବାହାରିକି ହାହାକାର କରିବା ଆରମ୍ଭ କଲେ। ଏହି ସମୟରେ ବ୍ରହ୍ମା ଅନୁରୋଧ କଲେ ଶିବଙ୍କୁ କି ହେ ଆଶୁତୋଷ, ଆପଣ ତ ସଞ୍ଜୀବନୀ ମନ୍ତ୍ରରେ ବିଧିଗ୍ଧ, ତେଣୁ ଆପଣ ୟାଙ୍କୁ ସଞ୍ଜୀବନୀରେ ବିନ୍ୟାସ କରନ୍ତୁ, ଯାହା ନହେଲେ ଏ ସଂସାର ରହିବ ନାହିଁ। ସେଠୁ ଶିବ ତାଙ୍କର ଗଣମାନଙ୍କୁ ଆଦେଶ ଦେଲେ କି ତୁମେମାନେ ଯିବ ଉତ୍ତର ଦିଗରେ, ଯେଉଁ ପ୍ରାଣୀଟିକୁ ତୁମେ ଆଗ ଦେଖିବ ତାର ବେକଟି କାଟିକି ନେଇ ଆସିବ। ସେ ଗଲେ, ଆଗ ମୁଣ୍ଡ ପାଇଲେନି, ଆସିକି କହିଲେ ଶିବ ଆଜ୍ଞା ମୁଣ୍ଡ ମିଳୁନି, ତ ଯାଅ ତାହେଲେ ଉତ୍ତର ଦିଗରେ ଯାଅ, ଦେଖିକି ଆସ। ଉତ୍ତର ଦିଗରେ ସେମାନେ ଯେତେବେଳେ ଯାଉଛନ୍ତି, ସେତେବେଳେ ଗୋଟେ ନବଜାତ ଶିଶୁ, ଗଜ ଶିଶୁ, ସିଏ ପଡ଼ିଛି ଉତ୍ତର ଦିଗକୁ ମୁହଁ କରିକି। ମା ଜନ୍ମ କରିଛି, ସଦ୍ୟ ପ୍ରସବ ହେଇଛି, ମା ପଡ଼ିଛି। ସେଠୁ ଆସିକି ସମସ୍ତେ କହିଲେ କି ଏମିତି ଗୋଟେ ଅଛି। ସେଠୁ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ର ପଠେଇଲେ, ସେ ଶିରଚ୍ଛେଦ ହେଲା, ଆସିକି ତାର ଶିର ଲାଗିଲା ଗଜଙ୍କ ଶରୀରରେ ଲାଗିକି ତାଙ୍କୁ ଶିବ ଜୀବନ୍ୟାସ ଦେଇ ତାଙ୍କୁ ଜୀବିତ କଲେ। କି ଏଇ ସମୟରେ ପାର୍ବତୀ ଯେତେବେଳେ ଦେଖୁଛନ୍ତି କି ତାଙ୍କର ସେଇ ଯେଉଁ ସୁନ୍ଦର ମୁହଁର ଶିଶୁଟିକୁ ଯାହାକୁ ସେ ଗଢ଼ିଥିଲେ ତାକୁ ଗୋଟେ ପ୍ରକାର ବିକୃତ କରିଦେଇଛନ୍ତି ଆଉ ଗଜମୁଖ କରିଦେଇଛନ୍ତି, ଆଉ ଏପଟେ ଦେବତାମାନେ ବି ଫୁସୁର ଫୁସୁର ହେଇକି ଟିକେ ହସୁଛନ୍ତି। ସେଇ ସମୟରେ ପାର୍ବତୀ କହିଲେ କି ମୋର କୋପ ସେତେବେଳେ ଶାନ୍ତି ହେବ ଯେତେବେଳେ ଏଠି ଉପସ୍ଥିତ ସବୁ ଦେବାଦେବୀ ଯେଉଁମାନେ ମୋ ପୁତ୍ର ସହିତ ଯୁଦ୍ଧ କରିଛନ୍ତି ସେମାନଙ୍କର ଶକ୍ତି ତା ପାଖରେ ସମର୍ପିବେ ଏବଂ ସେମାନଙ୍କର ପୂର୍ବରୁ ତାର ପୂଜା ହେବ, ତାହେଲେ ଯାଇକି ସବୁ ପୂଜା ସିଦ୍ଧି ହେବ। ଏ ପ୍ରକାର ବିଧାନ ତ୍ରିଦେବମାନେ କରିବେ କି? ସେଠୁ ତ୍ରିଦେବମାନେ ସେଇଠି ଉପସ୍ଥିତ ହେଇ କହିଲେ କି ପ୍ରଥମ ଗଜାନନ ପୂଜା, ଅଗ୍ରପୂଜ୍ୟ ଗଜାନନ।
ଏ ହେଉଛି ପୁରାଣର
ଏ ହେଉଛି କିମ୍ବଦନ୍ତୀ, ପୁରାଣ ହଉ କିମ୍ବଦନ୍ତୀ ଆପଣ ଶିବ ପୁରାଣ ମାନେ ଅନୁଲୋମ ବିଲୋମ ହେଇ ଶିବ ପୁରାଣ, ଶକ୍ତି ପୁରାଣ ସବୁଥିରେ ଏଇ କାହାଣୀ ଅଛି, ଗଣେଶ କେମିତି ଗଜମୁଖ ହେଲେ
କିମ୍ବଦନ୍ତୀ ହଉ। ଏବଂ ସେ ଗଜମୁଖ ହେବା ସହିତ ଅଗ୍ରପୂଜ୍ୟ ମଧ୍ୟ।
ଅଗ୍ରପୂଜ୍ୟ ହେଲେ। ଇଏ ହେଲା ପାର୍ବତୀଙ୍କର ଇଏ। ୟା ଭିତରେ ଆଉ ଗୋଟେ କାହିଁକି ଅଗ୍ରପୂଜ୍ୟ ହେଲେ, ଯେଉଁ ଆମର ଦେବତାମାନେ ସବୁ ତାଙ୍କ ପଛରେ ଯେଉଁମାନେ ସବୁ ଥଟ୍ଟା କରୁଥିଲେ, ଇଏ କରୁଥିଲେ, ଶନି ଯେଉଁ ଛଳନାକ୍ରମେ ଏସବୁ କଲେ, ସେମାନେ ସମସ୍ତଙ୍କୁ ଦଣ୍ଡ ଦେବା ପାଇଁ ସେମାନେ ଯେଉଁ ବାଧା ଉତ୍ପନ୍ନ କରିଥିଲେ ସେ ବାଧାକୁ ଦୂର ଅପସାରଣ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାହେଲା। ଅଗ୍ରପୂଜ୍ୟ ଭାବରେ ଗଣେଶଙ୍କୁ ପ୍ରତିଷ୍ଠିତ କରାଗଲା। ତାପରେ ଗଣେଶଙ୍କର କାହିଁକି ଏଇଟା ହେବା ଆବଶ୍ୟକ ଥିଲା? ଗଣେଶ ତିଆରି ହେଇଥିଲା, ଆପଣଙ୍କୁ କହିଲି, ମାଆଙ୍କର ମଳରୁ, ଯେଉଁ ଦେହର ମଳିରୁ ସେ ତିଆରି ହେଇଥିଲେ। କିନ୍ତୁ ଗୋଟେ ଜୀବ ସେତେବେଳେ ପୂର୍ଣ୍ଣ ସେ ଯେତେବେଳେ ପିତା ଏବଂ ମାତାର ଔରୁଷ ତା ଦେହରେ ମିଶିବ। ଶିବଙ୍କର ଏଥିରେ କୌଣସି ଭୂମିକା ନଥିଲା, ମାଆଙ୍କର ମଳିରୁ ସେ ନିର୍ମିତ ହେଇଥିଲେ, ତେଣୁ ସେ ଶୌଚ ତାଙ୍କର ଅଶୌଚତା ଥିଲା। ତେଣୁ ଯେତେବେଳେ ତାଙ୍କ ବେକଟି କଟିଗଲା ଆଉ ଗଜ ବେକ ଲାଗିକି ଶିବ ଜୀବନ୍ୟାସ କଲେ, ମାତୃ ଏବଂ ପିତୃଙ୍କର ମିଳିତ ଜୀବନ୍ୟାସରୁ ସେ ଗୋଟେ ଶ୍ରେଷ୍ଠ ନିର୍ମାଣ ହେଲେ। ଏ ହେଉଛି କୁହାଯାଏ, ଏ ହେଉଛି ସଂସାରର ପ୍ରଥମ ଯେଉଁ practical example of mutation of man and woman, ଯାହାର ଫଳ ହେଲେ ଗଣେଶ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଛେ କାହିଁକି ଅଗ୍ରପୂଜ୍ୟ ଗଣେଶ, ଆଲୋଚନା କରୁଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ। ତେବେ ଆମେ ଆଲୋଚନା କଲେ ଯେଉଁ କିମ୍ବଦନ୍ତୀ ହେଉ ବା ପୁରାଣ ପୃଷ୍ଠାର କଥା ହେଉ ଯେ ଗଣେଶଙ୍କୁ ଅଗ୍ରପୂଜ୍ୟ କାହିଁକି କୁହାଯାଏ ଏବଂ କିପରି ସେ ଅଗ୍ରପୂଜ୍ୟ ହେଲେ। ତେବେ ଗଣେଶଙ୍କୁ ଅଗ୍ରପୂଜ୍ୟ କହିବା ପଛରେ କୌଣସି ପ୍ରକାରର ଶାସ୍ତ୍ରୀୟ ଯେଉଁ ବିଧାନ ବା ଶାସ୍ତ୍ରୀୟ ନିୟମ କିଛି ରହିଛି କି?
ନିଶ୍ଚିତ ଭାବରେ ଶାସ୍ତ୍ରୀୟ ବିଧାନ ସବୁ ଅଛି। ଯେମିତିକି ଆପଣଙ୍କର ଦେଖନ୍ତୁ ଜ୍ୟୋତିଷ ଶାସ୍ତ୍ର ପ୍ରଥମେ ଆମେ ଧରିବା। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ନକ୍ଷତ୍ର ମାନେ ଅଛନ୍ତି, ଅଶ୍ୱିନୀ ଆଦି ନକ୍ଷତ୍ର ଯେଉଁମାନେ ଅଛନ୍ତି, ତାଙ୍କ ଭିତରୁ ତିନୋଟି ଗଣ ନକ୍ଷତ୍ର ଅଛନ୍ତି।
ଏ ତିନୋଟି ଗଣ ନକ୍ଷତ୍ରଙ୍କର ଅଧିଷ୍ଠାତ୍ର ଦେବ ହେଲେ ଗଣେଶ। ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ତ ନକ୍ଷତ୍ରମାନଙ୍କ ଉପରେ ଇଏ, ତାଙ୍କର ଗଣ ନକ୍ଷତ୍ର ମାନେ ଯେଉଁମାନେ ସବୁଠୁ ବଡ଼ ବଡ଼ ନକ୍ଷତ୍ର, ତାଙ୍କର ଯଦି ଅଧିଷ୍ଠାତା ଗଣେଶ ହେଲେ, ତେଣୁ ସେ ଦୃଷ୍ଟିରୁ ସେ ପ୍ରଥମ ପୂଜ୍ୟ ହେଲେ।
ଶାସ୍ତ୍ରୀୟ
ଶାସ୍ତ୍ରୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଆଉ ଗୋଟେ ଆମର ଛାନ୍ଦ ଶାସ୍ତ୍ର ଅଛି। ଛାନ୍ଦ ଶାସ୍ତ୍ର ଅନୁସାରେ ଯେଉଁ ଅଷ୍ଟ ଗୁଣ ଅଛି, ଆଠଟି ଗୁଣ ଅଛି ଛାନ୍ଦ ଶାସ୍ତ୍ରରେ, ଏ ଆଠଟି ଯାକ ଗୁଣର ଅଧିଷ୍ଠାତା ହେଲେ ଗଣେଶ। ତେଣୁ ଏ ଦୃଷ୍ଟିରୁ ବି ଗଣେଶ ହେଲେ ମୂଳ ଅଗ୍ରପୂଜ୍ୟ। ସଂସାରରେ ବଞ୍ଚିବାକୁ ହେଲେ ଯେଉଁ ସବୁ ସାଂସାରିକ ଗୁଣ ଅଛି, କାମ, କ୍ରୋଧ, ମୋହ, ଲାଳସା, ଯାହା ବି ସବୁ ଅଛି, ଏ ସବୁର ଉର୍ଦ୍ଧ୍ୱକୁ ପ୍ରଥମ ସ୍ତର ଯେଉଁଟା ହୁଏ, ଗୋଟେ ଯୋଗର ଆରମ୍ଭ ସ୍ଥଳ, ତାହା ହେଉଛି ମୂଳାଧାର। ଯେତେ ପର୍ଯ୍ୟନ୍ତ ଆପଣଙ୍କର ମୂଳାଧାର ଚକ୍ର ଉଜ୍ଜୀବିତ ହେଇନି, ସେ ପର୍ଯ୍ୟନ୍ତ ଆପଣ ଯୋଗର ଇଏରେ ଆପଣ ପଶିପାରିବେ ନାହିଁ, ପ୍ରବେଶ କରିପାରିବେ ମୂଳ। ତେଣୁ ସେଇ ମୂଳ ପୀଠର ଅଧିଷ୍ଠାତା ହେଲେ ସ୍ୱୟଂ ଗଣେଶ। ତାଙ୍କ ବିଷୟରେ କ'ଣ କୁହାଗଲା ନା, ଗଣେଶ୍ୱର ବିଧିର୍ ବିଷ୍ଣୁ ଶିବ ଜୀବ ଗୁରୁସ୍ତବା ଷଡ଼ତେ ହଂସତୋ ମେତ ମୂଳାଧାର ସ୍ଥିତେ ସ୍ଥିତା। ଅର୍ଥାତ୍ ଆମର ଯେଉଁ ମୂଳଧାରର ଯେଉଁ ଛଅଟି ଚକ୍ର ଅଛି, ମୂଳାଧାରର ଅଧିଷ୍ଠାତା ହେଲେ ଗଣେଶ, ତା ଉପର ସ୍ୱାଧିଷ୍ଠାନର ହେଲେ ବ୍ରହ୍ମା, ମଣିପୁରକର ହେଲେ ବିଷ୍ଣୁ, ଅନାହିତର ହେଲେ ଶିବ, ବିଶୁଦ୍ଧର ହେଲେ ଜୀବ ଏବଂ ତା ସର୍ବୋପରି ଯେଉଁ ଆଜ୍ଞା ଚକ୍ର ତାର ହେଲେ ଗୁରୁ। ଏମାନେ ହେଲେ ଅଧିଷ୍ଠାତା। ତେଣୁ ଏ ଛଅ ଚକ୍ରରେ ପହଞ୍ଚିବାକୁ ବି ଆପଣଙ୍କୁ ଗଣେଶଙ୍କୁ ଦେଇକି ଯିବାକୁ ପଡ଼ିବ ପ୍ରଥମ।
ପ୍ରଥମ ପାହାଚରେ
ତେଣୁ ସେ ଦୃଷ୍ଟିରୁ ବି ସେ ଅଗ୍ରପୂଜ୍ୟ ହେଲେ। ତାପରେ ତାଙ୍କ ନାଁରେ ଆପଣ ଦେଖନ୍ତୁ, ଗଣ ଆଉ ଈଶ ରହିଲା। ଗଣ ଈଶ ମାନେ କ'ଣ? ଗଣ ମାନେ ସାଧାରଣରେ ଆମର ଯେଉଁ ସମାଜ, କମ୍ୟୁନିଟି ଯାହାକୁ ଆମେ କହିବା, ଲୋକମାନେ, ତାଙ୍କର ଈଶ, ଗଣମାନଙ୍କର ଈଶ ସେ ହେଲେ ଗଣେଶ। ସେଥିରୁ ଗଣେଶ। ଦ୍ୱିତୀୟ ଗଣେଶ ହେଲେ ଶିବଙ୍କର ଯେଉଁ ଗଣମାନେ ଅଛନ୍ତି, ଶିବଗଣ, ତାଙ୍କର ମଧ୍ୟ ସେ ଈଶ ବା ତାଙ୍କର ସେ ପତି, ଗଣପତି। ତେଣୁ ସେ ଦୃଷ୍ଟିରୁ କ'ଣ ପାଇଁ ସେମାନଙ୍କର ମହତ୍ଵ ଅଛି ନା, ସଂସାରରେ ତ୍ରିଦେବଙ୍କ ମଧ୍ୟରୁ ଶିବ ହେଉଛନ୍ତି ଏକମାତ୍ର ଯିଏ ଏ ପୃଥିବୀରେ ଅବସ୍ଥାନ କରିଛନ୍ତି। ଏ ପୃଥିବୀରେ ଅବସ୍ଥାନ କଲାବେଳେ ପୃଥିବୀକୁ ପ୍ରକୃତି ଏବଂ ପୁରୁଷ କି ପ୍ରକାର ଭାବରେ ଚଳିବେ, ତାର ବାର୍ତ୍ତା ଶିବ ତାଙ୍କର ଗଣମାନଙ୍କ ମାଧ୍ୟମରେ ହିଁ ଦେଇଥାନ୍ତି। ଶିବଙ୍କ ପାଖରେ ଆପଣଙ୍କୁ ବାର୍ତ୍ତା ପହଞ୍ଚାଇବାର ଅଛି, ଆପଣ ଡାଇରେକ୍ଟ ପହଞ୍ଚି ପାରିବେନି, ନନ୍ଦୀଙ୍କ ମାଧ୍ୟମରେ ପହଞ୍ଚିବେ। ଶିବଙ୍କ ପାଖକୁ ଆପଣଙ୍କ ଯିବାର ଅଛି, ଶ୍ମଶାନ ଦେଇକି ଯିବାକୁ ଅଛି। ସେ ଶ୍ମଶାନରେ ଯେଉଁ ସବୁ ଚଣ୍ଡ ଭୂଷଣ୍ଡ ଏମାନେ ସବୁ ଅଛନ୍ତି, ଏମାନେ ସବୁ ଗୋଟେ ଗୋଟେ ଶିବଙ୍କର ଗଣ। ଏଇ ଗଣମାନଙ୍କର ଯିଏ ଅଧିଷ୍ଠାତା ସେ ହେଉଛନ୍ତି ଗଣେଶ। ମାନେ ଆମର ଜୀବନ ଯାତ୍ରାର ଯେଉଁ ଶେଷ ପାହାଚ ହେଉଛି ନିର୍ବାଣ, ନିର୍ବାଣର ଆରମ୍ଭରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଗଣେଶ। କାରଣ ଏଇ ଯେଉଁ ଶିବଙ୍କର ଗଣମାନେ ଅଛନ୍ତି, ସେମାନେ ଯାଇ ଗଣପତିଙ୍କୁ ହିଁ ପଚାରିବେ, ଆଜ୍ଞା ୟାକୁ ଛାଡ଼ିବା ନା ଛାଡ଼ିବାନି? ଗଣେଶ ସେଇଠି ଜଗୁଆଳି ଭାବରେ ସେଇଠି ରହିଲେ।
ଆରମ୍ଭରେ ପ୍ରଥମ ପାହାଚରେ ହିଁ ସେଇ ଦୃଷ୍ଟିରୁ କୁହାଯାଏ, ଶାସ୍ତ୍ରୋକ୍ତ ନିୟମ ମଧ୍ୟ ରହିଛି ଯେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ।
ପ୍ରଥମ ପାହାଚରେ ଗଣେଶ ରହିଲେ।
ଆମେ ଆଲୋଚନା କରୁଛେ କାହିଁକି ଗଣପତିଙ୍କୁ ଅଗ୍ରପୂଜ୍ୟ ଭାବରେ ଗ୍ରହଣ କରାଯାଏ ବା ଆମେ ପ୍ରଥମେ କାହିଁକି ଗଣେଶଙ୍କର ପୂଜା କରୁ ବା ଗଣେଶଙ୍କର ପୂଜା ପରେ ଅନ୍ୟ ଦେବତାମାନଙ୍କର କାହିଁକି ପୂଜା ହୁଏ, ଏ ସମ୍ପର୍କରେ ଯାହା କିମ୍ବଦନ୍ତୀ ରହିଥିଲା, ପୌରାଣିକ କଥା ରହିଥିଲା, ଶାସ୍ତ୍ରୀୟ ମତ ରହିଥିଲା, ଏସବୁକୁ ଆମେ ଆଲୋଚନା କରିସାରିଛେ। ତେବେ ଯେଉଁ ବିଧି ବ୍ୟବସ୍ଥା ଭିତରେ ଗଣେଶଙ୍କୁ ଗ୍ରହଣ କରାଯାଇଛି ଅଗ୍ରପୂଜ୍ୟ ଭାବରେ, କ'ଣ ରହିଛି ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆମର ଲୋକାଚାରରେ କଥା ଅଛି, ଗଣେଶଂ ପୂଜୟେତ୍ ଯସ୍ତୁ ବିଘ୍ନସ୍ତୁ ଜୟତେ। ମାନେ ପ୍ରଥମରେ ଯେକୌଣସି ପୂଜାର ପ୍ରାରମ୍ଭରେ ଆମେ ଯେତେବେଳେ କଳସ ସ୍ଥାପନା କରୁଛୁ କି ଯାହା ବି ସ୍ଥାପନା କରୁଛୁ, ଆମେ ଗଣେଶଙ୍କର ପୂଜା ପ୍ରଥମରେ ଏଇଥିପାଇଁ କରୁଛୁ କି ବିଘ୍ନ ନାଶ ହଉ। ଗଣେଶଙ୍କର ଏଇ ଯେଉଁ ବିଘ୍ନ ନାଶକ ବା ବିନାୟକ ଶବ୍ଦର ଗୋଟେ କାହାଣୀ ଅଛି। କାହାଣୀ ହେଲା କ'ଣ ନା, ତିନିଟା ବିନାୟକ ନାମର ତିନିଟା ଅସୁର ଥିଲେ, ଦୁର୍ଦାନ୍ତ ଅସୁର। ଏମାନଙ୍କର ଗୋଟିଏ କାମ ଥିଲା, ଲୋକଙ୍କର ନାନାବିଧ ଯେକୌଣସି ସବୁ କାର୍ଯ୍ୟ ଥିବ ତାରେ ସେ ବାଧାବିଘ୍ନ ସୃଷ୍ଟି କରିବେ। କାହାର ଘର ତୋଳା ହେଉଛି, ଯେ ଟିକେ ଇଟା ଭାଙ୍ଗିଦେବେ, କାହାର ଟିକେ ଯଜ୍ଞ ହେଉଛି, ସେଥିରେ ଟିକେ ଘୃତ ପାଣି ଟିକେ ଢାଳି ଦେଇକି ଆସିବେ, ବିଘ୍ନ କରୁଥିଲେ ଏମାନେ ସବୁ। ତେଣୁ ଏଇ ଯେଉଁ ତିନି ବିଘ୍ନାସୁର ମାନେ ଥିଲେ, ଏ ତିନି ବିଘ୍ନାସୁରମାନଙ୍କୁ ନାଶ କରିଥିଲେ ଗଣେଶ। ପ୍ରଥମରୁ ଆପଣ ଗଣେଶଙ୍କୁ ପୂଜା କଲେ, ଅଗ୍ର ପୂଜା ଭାବରେ ତାଙ୍କୁ ଆହ୍ୱାନ ସନ୍ତୁଷ୍ଟ କର। ଆଉ ଏମାନଙ୍କର ଏଇ ଯେଉଁ ତିନି ଅସୁରମାନଙ୍କର ଗୁଣ ଆଉ ଗୋଟେ ଥିଲା, ତାଙ୍କୁ ଯଦି ଆପଣ ଭଲ ମନ୍ଦ କହିକି ତାଙ୍କୁ ସନ୍ତୁଷ୍ଟ କରିଦେଲେ, ତାହେଲେ ସେ ବିଘ୍ନ କରିବେନି, ପଳେଇବେ। ତେଣୁ ଏଇଟା କିମ୍ବଦନ୍ତୀର ଗୋଟେ କାହାଣୀ ହେଇକି ବି ଗଣେଶଙ୍କର ବିନାୟକ ତତ୍ତ୍ୱର ପରିପ୍ରକାଶ କରିବା ପାଇଁ ଏଇଟା ଏଇଥିପାଇଁ କରାହେଲା କି ଗଣେଶ ଚାହିଁଲେ ବିଘ୍ନ କରିପାରିବେ, ଏଣେ ସେ ଚାହିଁଲେ ବିଘ୍ନଟିକୁ ହଟେଇ ବି ତାପରେ ଆଉ ଗୋଟେ ଆମର ଶାସ୍ତ୍ରରେ ଯେଉଁ ଆମେ ସବୁଥିରେ ଓମ୍ କହୁଛେ, ଅନେକ ଶାସ୍ତ୍ର ପୁରାଣରେ କୁହାଗଲା ଗଣେଶ ହେଉଛନ୍ତି ସେଇ ଶବ୍ଦ ବ୍ରହ୍ମ, ଓଙ୍କାର ଶବ୍ଦ ବ୍ରହ୍ମ, ଯାହାଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟ ଇତ୍ୟାଦି ସମସ୍ତେ ସମାହିତ ହେଇଛନ୍ତି।
ହଟେଇ ଦେଇପାରିବେ।
ତାକୁ ଗଣେଶ ପୁରାଣରେ କୁହାଗଲା ଶୈବସ୍ତ ଦିରୈସ୍ତୈବಂ ବିଷ୍ଣବେ ବୈଷ୍ଣବେ ବୈଷ୍ଣବେ ଚ ଶାକ୍ତେଶ୍ଚ ସୌରେତ ସର୍ବକାର୍ଯ୍ୟେ ଶୁଭାଶୁଭେ ଲୋକୀନ ବୈଦିକ ଯତତ୍ତ୍ୱାନିୟୋଷଂ ପ୍ରଥମଂ ପ୍ରଯତ୍ନେନ। ଅର୍ଥାତ୍ ଆପଣ ସୌରରେ ହଉ, ଶୈବରେ ହଉ, ବୈଷ୍ଣବରେ ହଉ, ଶାକ୍ତରେ ହଉ, ଯେଉଁ ମତରେ ହଉ ମଧ୍ୟ ଏ ସମସ୍ତ ସମ୍ପ୍ରଦାୟରେ ପ୍ରଥମ ପୂଜ୍ୟ ଭାବରେ ଗଣେଶ ହିଁ ଗ୍ରହଣୀୟ ହେଇଛନ୍ତି। ତେଣୁ ଆମର ପୁରାଣରେ ଶାସ୍ତ୍ରରେ ଗଣେଶଙ୍କୁ ଅଗ୍ରପୂଜ୍ୟ କହିବାରେ ତାଙ୍କୁ ଏକଦନ୍ତ ହଉ, ତାଙ୍କ ବିନାୟକ ଯେଉଁ ବକ୍ରତୁଣ୍ଡ ଅଛି, ବକ୍ରତୁଣ୍ଡର ମଧ୍ୟ ଅର୍ଥ ହେଲା ମନ ଏବଂ ବଚନ ଯାହାର ହେଉଛି ବାଚକ, ସେ ହେଉଛନ୍ତି ବକ୍ରତୁଣ୍ଡ। ଏଠି କ'ଣ ହେଲା ନା ମାୟା ଓ ବ୍ରହ୍ମା ୟାର ସଂଯୋଗରେ ହେଲେ ମନ ଓ ଆପଣଙ୍କର ଯେଉଁ ବଚନର କ୍ରିୟା ଯେଉଁ ସଂଯୋଗ, ତାର ମଧ୍ୟ ଅଧିଷ୍ଠାତା ହେଲେ ଗଣେଶ। ତେଣୁ ଇଏ ହେଲେ ଅଗ୍ରପୂଜ୍ୟ। ଆଉ ଏକଦନ୍ତର ତ କିମ୍ବଦନ୍ତୀ ଅଛି, ପରଶୁରାମଙ୍କ ସହିତ ଯୁଦ୍ଧ କରିକି ତାଙ୍କର ଗୋଟେ ଦାନ୍ତ ଭାଙ୍ଗିଗଲା, ଇଏ ହେଲା। ତାପରେ ଗଣେଶ ଅଗ୍ରପୂଜ୍ୟ ଆଉ ଗୋଟେ କାରଣରୁ ବି, ଆମର ଶବ୍ଦର ପ୍ରାରମ୍ଭ ପ୍ରଥମ ଲେଖନୀ ଗଣେଶ ଲେଖିଛନ୍ତି। ଯେତକ ପୁରାଣ ବେଦ ଯାହା ସବୁ ଥିଲା ବ୍ୟାସଙ୍କ ପୂର୍ବରୁ, ତାହା ସବୁ ସ୍ତୁତିରେ ଥିଲା, ଆମର ମନ ଭିତରେ ଥିଲା, ବାଚିକ ଭାବରେ ଥିଲା।
ମନ ଭିତରେ, ମେମୋରାଇଜ କରିକି ରଖ।
ତାକୁ ଲେଖିକ ଭାବରେ ପ୍ରଥମ ଅକ୍ଷର ଗଣେଶ ଲେଖିଛନ୍ତି। ତେଣୁ ଗଣେଶଙ୍କୁ କୁହାଯାଏ
ସେଇଥିପାଇଁ ବୋଧହୁଏ ଯୋଉ ଗଣେଶ ପୂଜା ଦିନ ପିଲାମାନେ ପ୍ରଥମେ ଖଡ଼ି ଛୁଆଇଥାନ୍ତି।
ପିଲାମାନଙ୍କୁ ଖଡ଼ି ଛୁଆଁ ହୁଏ।
ତେବେ କେବଳ ପୁରାଣ କିମ୍ବଦନ୍ତୀ ବା ଆମର ବିଧିଶାସ୍ତ୍ର ଅନୁସାରେ ନୁହେଁ, ଗଣେଶଙ୍କୁ ଦର୍ଶନ ଶାସ୍ତ୍ର ବା ଦାର୍ଶନିକତା ଦୃଷ୍ଟିରୁ ଏବଂ ମାନେ ବିଜ୍ଞାନ ସମ୍ମତ ଦୃଷ୍ଟିରୁ କାହିଁକି ଅଗ୍ରପୂଜା କୁହାଯାଏ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ ଜାଣିକି ମାନେ ଆଶ୍ଚର୍ଯ୍ୟ ହେବେ, ଭାରତବର୍ଷରେ କେବଳ ଗଣେଶ ପୂଜ୍ୟ ନୁହନ୍ତି ବୋଲି ତାହା ନୁହେଁ, ଭାରତ ବାହାରେ ପଶ୍ଚିମ ଦେଶ ହଉ ବା ପୂର୍ବ ବା ଦକ୍ଷିଣ ଯେଉଁ ଆମର ସାଉଥ ଇଷ୍ଟ ନେସନ୍ସ, ଯେଉଁ ସାଉଥ ଇଷ୍ଟ ନେସନରେ ତ ଗଣେଶ ଦି ଏଲିଫେଣ୍ଟ ଗଡ୍ ଭାବରେ ବହୁ ଭାବରେ ପ୍ରସିଦ୍ଧ। ଆମର ଯେମିତି ଗଣେଶ ଚତୁର୍ଥୀ ବହୁତ ବଡ଼, ତାଙ୍କର ବି ସେଇଟା ଗୋଟେ ବହୁତ ବଡ଼ ପର୍ବ। ପାଶ୍ଚାତ୍ୟ ସଂସ୍କୃତିରେ ବି ଗଣେଶଙ୍କୁ ଯେଉଁ ଏଲିଫେଣ୍ଟ ହେଡେଡ୍ ଗଡ୍ ଯେଉଁ ତାଙ୍କୁ କୁହାଗଲା, ତାର ସିମ୍ବଲାଇଜେସନ୍ ତାଙ୍କର ପାଶ୍ଚାତ୍ୟ ଫିଲୋସଫିରେ ଏମିତି କରାଗଲା ଯେ ଗଣେଶଙ୍କର ସ୍ୱରୂପ ଆପଣ ଦେଖିବେ ଗୋଟେ ବିରାଟ ବଡ଼ ଗଜମୁଖ, ତା ତଳେ ଗୋଟେ ବିରାଟ ବଡ଼ ବପୁ, ତା ତଳେ ଗୋଟେ ଛୋଟ ଛୋଟ ଗୋଡ଼ ଦୁଇଟା, ତାଙ୍କ ବାହନ ହେଲା ମୂଷା। ଯଦି ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବେ, ଏଇଟା କୌଣସି ପ୍ରକାର ଗୋଟେ ବାଲାନ୍ସ ଷ୍ଟ୍ରକ୍ଚର ନୁହେଁ, ସମତଳ ଏଇ ଷ୍ଟ୍ରକ୍ଚର ରହିପାରିବନି। କିନ୍ତୁ ଗଣେଶଙ୍କୁ ଆପଣ ଦେଖନ୍ତୁ, ପୁରା ସ୍ଥିର ନିର୍ବିକାର ଚିତ୍ତରେ ସେ ବସିଛନ୍ତି। ତେଣୁ ୱେଷ୍ଟର୍ଣ୍ଣ ଫିଲୋସଫର ମାନେ ବିଶେଷତଃ ଭାବରେ ଏଇଟାକୁ ପ୍ରମୋଟ କଲେ। ଗଣେଶ ହେଉଛନ୍ତି କ'ଣ ନା he is the example of composure, he is the example of balance in life. ତା ସହିତ ଜୀବନର ସନ୍ତୁଳନର ପ୍ରତୀକ ହେଲେ ଗଣେଶ। ତା ସହିତ ଆପଣଙ୍କର ଗଜମୁଖ, ଆମର ଯେଉଁ ହାତୀର ମୁଣ୍ଡକୁ ସବୁବେଳେ ଶୁଭଙ୍କର, ଏଠା ମାନେ ତାକୁ ସବୁବେଳେ ଧନ, ଐଶ୍ୱର୍ଯ୍ୟ, ସୌଭାଗ୍ୟ ଏବଂ ବୁଦ୍ଧିମତ୍ତାର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି ଭାରତୀୟ ସଂସ୍କୃତିରେ ବି ପାଶ୍ଚାତ୍ୟ ସଂସ୍କୃତିରେ। ତେଣୁ ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ଯେତେ ବି ପଶୁପକ୍ଷୀ ଅଛନ୍ତି, ତାଙ୍କ ମଧ୍ୟରେ ଗଣ ହିଁ ଶ୍ରେଷ୍ଠ, ହାତୀ ହିଁ ଶ୍ରେଷ୍ଠ। ଜଙ୍ଗଲର ରାଜା ବି ହାତୀ ଆଗରେ ଆସିଲେ ପାଦ ବାଟ କଢ଼େଇକି ଚାଲିଯିବ। ତେଣୁ ସିଏ ସେତିକି ବୁଦ୍ଧିମାନ, ସେତିକି ବଳବାନ। ଯେଉଁ ଆମେ କହୁ ବଳଭଦ୍ରଙ୍କ କଥା କହୁ, ବଳିନାଙ୍ଗ ବଳ ଶ୍ରେଷ୍ଠ, ଭଦ୍ରାଣାଙ୍ଗ ଭଦ୍ର ଶ୍ରେଷ୍ଠ, ବଳି ତାଙ୍କ ନାଁ ବଳଭଦ୍ର।
ବଳଭଦ୍ର।
ତେଣୁ ସେଇଭଳି ଗଜ ହେଉଛନ୍ତି ଗଣେଶ, ଯାହାଙ୍କ ପାଖରେ ପ୍ରବଳ ବଳ ଅଛି। ଏଣୁ ସେ ବଳକୁ ସେ ସନ୍ତୁଳିତ କରି ରଖିଥିବା ହେତୁ ସେ ପୁଣି ଥରେ ଅଗ୍ରପୂଜ୍ୟ ହେଉଛନ୍ତି। ଏ ହେଲା ୱେଷ୍ଟର୍ଣ୍ଣ ଫିଲୋସଫି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଯେଉଁଟା ମୁଁ କହୁଥିଲି, ଆମେ କହିଲେ ମୂଳାଧାର ଚକ୍ରର ଆରମ୍ଭ ହେଲେ ଗଣେଶ। ଆପଣ ହ୍ୟୁମାନ୍ ବ୍ରେନ୍ଟିକୁ ଦେଖିବେ, ଆମର ଯେଉଁ ବଡ଼ିର ସ୍କେଲିଟନ୍ ଯେଉଁଟା ଦେଖିବେ, ବ୍ରେନ୍କୁ କନେକ୍ଟ କରୁଛି ଗୋଟେ ଏମିତି ବକ୍ର ଭଳିଆ ସ୍ପାଇନ୍। ସ୍ପାଇନ୍ର ଯେଉଁଠି ଏଣ୍ଡ, ସ୍ପାଇନ୍ ଆମ ହିପ୍ ସହିତ ଯେଉଁଠି ମିଶୁଛି, ସେଇଟା ହିଁ ମୂଳାଧାର ଚକ୍ରର ସ୍ଥାନ। ତେଣୁ ବ୍ରେନ୍ଟା ହାତୀର ମୁଣ୍ଡଟା ଯେମିତି, ହାତୀର ମୁଣ୍ଡ ଆପଣ ଦେଖିବେ ଏମିତି, ଏଇଭଳିଆ ହାତୀର ଦି ଫାଳ ହେଇଥିବ।
ଦି ଫାଳ ହେଲା।
ଆମ ବ୍ରେନ୍ଟି ବି ସେଇଭଳିଆ, ଦିପଟେ ଦିଟା କାନ ଅଛି। ଆପଣ ଡିଜାଇନ୍ କରିଦିଅନ୍ତୁ, ତାପରେ ସେ ସ୍ପାଇନାଲ କର୍ଡଟିକୁ ନେଇ ଆସନ୍ତୁ, ପୁରା ସେ ଗଜମୁଖ ବକ୍ରତୁଣ୍ଡ ଭଳିଆ ମୁଖ ଆପଣ ଦେଖିଦେବେ।
ତାହେଲେ ଗଣେଶଙ୍କୁ ପୂଜା କରିବା ମାଧ୍ୟମରେ ଆମେ ହୁଏତ ନିଜ
ନିଜ ଭିତରର ସେଇ ଯେଉଁ ଆମର ବଡିର ଯେଉଁ energy, it travels from down to up. Blood circulation ଏଇଠୁ ତଳକୁ ହେବ, କିନ୍ତୁ ଏନର୍ଜି ତଳୁ ଉପରକୁ ଯାଏ। ତେଣୁ ସେଇଥିପାଇଁ ମୂଳାଧାରରେ ଯିଏ ରହିଲେ ସେ ହେଲେ ଅଗ୍ରପୂଜ୍ୟ ଗଣେଶ।
ନିଶ୍ଚିତ ଭାବରେ ବିଜ୍ଞାନ ଦୃଷ୍ଟିରୁ, ଦର୍ଶନ ଶାସ୍ତ୍ର ଦୃଷ୍ଟିରୁ, କିମ୍ବଦନ୍ତୀ ଏବଂ ପୁରାଣ ଦୃଷ୍ଟିରୁ ଆଜି ଆପଣ ଆଲୋଚନା କଲେ କାହିଁକି ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏ ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।